ପାର୍ବଣ ଋତୁ ଆସୁଛି, ପଛକୁ ପଛ ଗୋଟିଏ ପରେ ଗୋଟିଏ ପାର୍ବଣ ଋତୁ ଆସୁଛି। ଗଣେଶ ପୂଜା ପରେ ଦୁର୍ଗା ପୂଜା ଆସୁଛି। କିନ୍ତୁ ଏଇ ପାର୍ବଣ ଋତୁରେ ସମସ୍ତେ ଚାହାନ୍ତି ମଜା ମଜଲିସ୍ କରିବା ପାଇଁ, ଡିଜେ ବଜାଇବା ପାଇଁ, ନାଚ ଗୀତ କରିବା ପାଇଁ ସମସ୍ତେ ଭଲ ପାଆନ୍ତି। ଏବଂ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ତୋରଣ ସଜା ହୋଇଥାଏ, ସାଜସଜ୍ଜା ଏବଂ ସବୁ ଗୋଟେ ପ୍ରତିଯୋଗିତା ଚାଲିଥାଏ, ଆମ ମେଢ଼ ଭଲ ହେବ, ଏମିତି କିଛି ପ୍ରତିଯୋଗିତା ଚାଲିଥାଏ ପାର୍ବଣ ଋତୁ ଆସିଲେ। କିନ୍ତୁ ଚଳିତ ବର୍ଷ ପାର୍ବଣ ଋତୁରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ଦୁର୍ଗା ପୂଜାରେ ଭସାଣି ପାଇଁ ଡିଜେ ମନା କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ତେବେ କଟକରେ ଦୁର୍ଗା ପୂଜା ଭସାଣିରେ ଡିଜେକୁ ମନା କରାଯାଇଛି। ଆଜି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ସିପିଙ୍କ ସୂଚନା ଯାହା ରହିଛି ଯେ ଦୁର୍ଗା ପୂଜା ଭସାଣିରେ ଡିଜେକୁ ବାରଣ କରାଯାଇଛି। ଦେଖିବାକୁ ଗଲେ ଡିଜେ ବାଜିବା ଦ୍ୱାରା ଶବ୍ଦ ପ୍ରଦୂଷଣ ଅଧିକ ହେଉଛି। ତେବେ ଏହି ଶବ୍ଦ ପ୍ରଦୂଷଣକୁ କମ୍ କରିବା ପାଇଁ ଡିଜେକୁ ବାରଣ କରାଯାଇଛି। ପାର୍ବଣ ଋତୁ ଯେହେତୁ ଆସୁଛି ଆଗକୁ ଦୁର୍ଗା ପୂଜା, ଦୁର୍ଗାପୂଜାରେ ଦୁର୍ଗାପୂଜା ଭସାଣିରେ ଡିଜେ ବାରଣ କରାଯାଇଛି, ଡିଜେ ବଜାଇବାକୁ ମନା କରାଯାଇଛି। ତେବେ ଯାହା ସୂଚନା ରହିଛି, ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏହା ସୂଚନା ଦେଇଛନ୍ତି ଯେ ଦୁର୍ଗା ପୂଜା ଭସାଣିରେ ଡିଜେ ବାଜିପାରିବ ନାହିଁ। 6ଟି ବକ୍ସ ବଜାଯିବ, 6ଟି ବକ୍ସ ବାଜିବ, କିନ୍ତୁ ଡିଜେ ବାଜିପାରିବ ନାହିଁ। ଦୁର୍ଗା ପୂଜା ଭସାଣି ବେଳେ 6ଟି ବକ୍ସ ବାଜିପାରିବ, ଆଉ ସେ 6ଟି ବକ୍ସ 65, 65 ଡେସିବେଲର ହେଇଥିବା ଦରକାର। ବକ୍ସର ଶବ୍ଦ 65 ଡେସିବେଲ ହୋଇଥିବା ଦରକାର, କିନ୍ତୁ ଡିଜେକୁ ବାରଣ କରାଯାଇଛି। ଏବଂ ଅକ୍ଟୋବର 14ରେ ଭସାଣି ହେବ ଏବଂ ରାତି 12ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଏଇ ଗୋଟେ ରିପୋର୍ଟ ଆଜି ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି, ସଞ୍ଜୀବ ପଣ୍ଡା ପୋଲିସ କମିଶନର ସୂଚନା ଦେଇଛନ୍ତି। ଯାହା ଦେଖିବାକୁ ଗଲେ ଯେ ସୂଚନା ସବୁ ମିଳିଛି, ଏଇ ଡିଜେ ମନା କରାଯାଇଛି, ଡିଜେକୁ ବାରଣ କରାଯାଇଛି, କାହିଁକି ନା ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଡିଜେକୁ ବାରଣ କରାଯାଇଛି। କିନ୍ତୁ ବକ୍ସ ବାଜିପାରିବ, 6ଟି ବକ୍ସ ବାଜିପାରିବ, ଯାହାର ଶବ୍ଦ 65, 65 ଡେସିବେଲ ଭିତରେ ହେଇଥିବା ଦରକାର ବକ୍ସର ଶବ୍ଦ। ଆଉ ଯାହା ସୂଚନା ରହିଛି, ଜୋର ଜବରଦସ୍ତି ପୂଜା କମିଟି ଦୁର୍ଗା ପୂଜା ପାଇଁ ଚାନ୍ଦା ମାଗିପାରିବେ ନାହିଁ। ଯଦି କେହି ଜୋର ଜବରଦସ୍ତି ଚାନ୍ଦା ମାଗିବେ, ତାହେଲେ ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଏତଲା ରୁଜୁ ହେବ। ତେବେ ଯାହା ଆମେ ତମାମ ସୂଚନା ଆପଣଙ୍କୁ ଦେଉଥିଲୁ, ଦୁର୍ଗା ପୂଜା ଭସାଣିରେ ଡିଜେ ବାଜିପାରିବ ନାହିଁ କଟକ ଦୁର୍ଗା ପୂଜା ଭସାଣିରେ। ଏବଂ ଯାହା ଆମେ ଦେଖୁଥିଲୁ, ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଏହିସବୁ ନିଷ୍ପତ୍ତି ନିଆଯାଇଛି। ଆଜି ପୋଲିସ କମିଶନର ସଞ୍ଜୀବ ପଣ୍ଡା ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି କଟକରେ ଶାନ୍ତିପୂର୍ଣ୍ଣ ବୈଠକ ପରେ ଏହା ମଧ୍ୟ ସିପିଙ୍କ ସୂଚନା ରହିଛି ଯେ ଜୋର ଜବରଦସ୍ତି କାହା ପାଖରୁ ଚାନ୍ଦା ମାଗିପାରିବ ନାହିଁ। ଯଦି ଚାନ୍ଦା ମାଗିବ ଜୋର ଜବରଦସ୍ତି ଦୁର୍ଗା ପୂଜା ସମୟରେ, ତେବେ ତାଙ୍କ ନାଁରେ, ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଏତଲା ରୁଜୁ ହେବ। ଏବଂ ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, 6ଟି ବକ୍ସ ବାଜିପାରିବ। ସେ 6ଟି ବକ୍ସ ଯାହା ବାଜିବ ଦୁର୍ଗା ପୂଜାରେ, ଡିଜେକୁ ଯେହେତୁ ବାରଣ କରାଯାଇଛି, ମନା କରାଯାଇଛି, ଡିଜେକୁ ମନା କରାଯାଇଛି, ତେବେ 6ଟି ବକ୍ସ ବାଜିବ ଏବଂ ସେ 6ଟି ବକ୍ସରେ 65 ଡେସିବେଲର ଶବ୍ଦ, ମାନେ ବକ୍ସର ଶବ୍ଦ ହୋଇଥିବା ଦରକାର। ଏବଂ ଅକ୍ଟୋବର 4ରେ ଭସାଣି ହେବ, ରାତି 12ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଏହିସବୁ ସୂଚନା ଆଜି ଦେଇଛନ୍ତି ପୋଲିସ କମିଶନର। ଯଦି ଆମେ ଦେଖିବା ପୂର୍ବ ସୂଚନା, ସେମିତି ଭୁବନେଶ୍ୱରରେ ଡିସିପି ମଧ୍ୟ ସୂଚନା ଦେଇଥିଲେ ଯେ ଗଣେଶ ପୂଜାରେ ଡିଜେ ବନ୍ଦ, ଡିଜେ ବାରଣ କରାଯାଇଛି ମଧ୍ୟ। ଗଣେଶ ପୂଜାରେ ଡିଜେ ବି ବାଜିବ ନାହିଁ, ଡିଜେକୁ ବାରଣ କରାଯାଇଛି। ତେବେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ପୋଲିସ କମିଶନର ଆଜି ଯାହା ନିଷ୍ପତ୍ତି ନେଇଛନ୍ତି, ଶବ୍ଦ ପ୍ରଦୂଷଣ କମ୍ କରିବା ପାଇଁ ଡିଜେକୁ ବାରଣ କରାଯାଇଛି। ଏବଂ ଆମେ ଯଦି କିଛି ପ୍ରତିକ୍ରିୟା ବି ଆମେ ଯଦି ଦେଖିବା, ଯାହା ପୂଜା କମିଟିର ଅଧ୍ୟକ୍ଷମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ସେମାନେ ବି କହିଛନ୍ତି ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଡିଜେକୁ ବାରଣ କରାଯାଇଛି ଏବଂ ବକ୍ସ ବଜାଯିବ। ଏହା ଗୋଟେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଏହା ଗୋଟେ ନିଷ୍ପତ୍ତି ନିଆଯାଇଛି। ସେମାନେ ମଧ୍ୟ ପୂଜା କମିଟିର ବୈଠକରେ ଯେଉଁ ଅଧ୍ୟକ୍ଷମାନେ ଅଛନ୍ତି, ସେମାନେ ବି ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମାନୁଛନ୍ତି ଏବଂ ସେମାନେ ପ୍ରଶାସନକୁ ଏଇଥିରେ ସହଯୋଗ କରିବେ, ପୁରା ସହଯୋଗ, ସାହାଯ୍ୟ ସହଯୋଗ କରିବେ ବୋଲି ପୂଜା କମିଟିର ଅଧ୍ୟକ୍ଷମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ ଯାହା ମତବ୍ୟକ୍ତ କରିଛନ୍ତି ପୂଜା କମିଟିର ଅଧ୍ୟକ୍ଷ। ଏବଂ ପ୍ରଶାସନକୁ ସେମାନେ ଏଇ ସବୁ ଯେଉଁ ଡିଜେ ବାରଣ କରାଯାଇଛି, ଏଇ ନିଷ୍ପତ୍ତିକୁ ସେମାନେ ସାହାଯ୍ୟ ସହଯୋଗ କରିବେ ଏବଂ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ ପୂଜା କମିଟିର ଅଧ୍ୟକ୍ଷମାନେ କହିଛନ୍ତି। ତେବେ ଆମେ ଯାହା ଆପଣଙ୍କୁ କହୁଥିଲୁ, ସବିଶେଷ ତଥ୍ୟ ଆମେ ଆପଣଙ୍କୁ ରଖୁଥିଲୁ ଯେ ଦୁର୍ଗା ପୂଜାରେ ବି ଡିଜେ ବାରଣ କରାଯାଇଛି। ପୂର୍ବରୁ ଯେମିତି ଗଣେଶ ପୂଜାରେ ଡିଜେ ବାରଣ କରାଯାଇଥିଲା, ଡିଜେ ମନା କରାଯାଇଥିଲା, ଦୁର୍ଗା ପୂଜାରେ ବାଜିବ ନାହିଁ, ଆଜି ଦୁର୍ଗା ପୂଜା ଭସାଣିରେ ମଧ୍ୟ ଡିଜେ ବାଜିବ ନାହିଁ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏହା ମତବ୍ୟକ୍ତ କରିଛନ୍ତି ଏବଂ ସେ ସୂଚନା ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।